ହାୟ ହାୟ! ଆମ ଦାବି ପୂରଣ କର ସରକାର, ତୁମେ।
ସରକାର ବିରୋଧୀ ମେଧାବୀମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ସରକାର ଡବଲ ବେଞ୍ଚ ଯାଉଛନ୍ତି ମେଧାବୀମାନଙ୍କ ବିରୁଦ୍ଧରେ। ମାର ସୁଭଦ୍ରା ଟଙ୍କା ଶେଷ ହେଇଗଲାଣି କୋର୍ଟ ଦୌଡ଼ି ଦୌଡ଼ି। ଆମେ ଆଜି ଉଦୁଉଦିଆ ଖରାରେ ତତଲା ପିଚୁରେ ଶୋଇଛୁ ଏବଂ ଆମେ ଅନୁରୋଧ କରୁଛୁ, ସରକାର ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସମାନଙ୍କୁ ଅନୁରୋଧ କରୁଛୁ, ଆପଣ ଦୟାକରି ସାଇଡ୍ ଦିଅନ୍ତୁ, ଆମେ ବିଧାନସଭାକୁ ଯିବୁ। ଯେଉଁ ଗରମ ଦେଖାଉଛନ୍ତି କ୍ୟାପିଟାଲ ଥାନାର ଆଇଆଇସି, ଆମେ ତାଙ୍କୁ ହାତ ଯୋଡ଼ି ଦଣ୍ଡବତ ନମସ୍କାର କରି ପ୍ରଣାମ କରି ଅନୁରୋଧ କରୁଛୁ, ଆମକୁ ବାଟ ଛଡ଼ା, ଆମେ ବିଧାନସଭା ଯିବୁ।
ଆଜ୍ଞା ସାର୍, ବୟସ ସୀମା ଆମକୁ କୋହଳ କରାଯାଉ ସାର୍, ଏତିକି ଆମର ଦାବି। ଆମକୁ
ମେରିଟ୍ ଲିଷ୍ଟରେ ଥାଇ ମଧ୍ୟ ଆମକୁ ଜଏନିଂ ଦିଆଯାଉନି।
କ'ଣ କରିବା ସାର୍? ଆମକୁ ନ୍ୟାୟ ମିଳିଥିଲା, କିନ୍ତୁ ନ୍ୟାୟ ଆମଠୁ ଛଡ଼େଇ ନିଆଗଲା ସାର୍। ସାର୍, ଆମ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ସାର୍, ଆମକୁ ଉଚ୍ଚ ନ୍ୟାୟାଳୟ ଆମକୁ 6 ବର୍ଷର ସାର୍ ରିଲାକ୍ସେସନ୍ ଦେଇଥିଲେ ସିଙ୍ଗିଲ୍ ବେଞ୍ଚରେ sir, justice S K Panigrahi sir. କ'ଣ କରିବା ସାର୍, ଆମ ପାଖରେ ଆଉ କିଛି ବାଟ ନାହିଁ।
ଆମର ଦୁଃଖ କହିଲେ କି ମାନେ ଅସମ୍ଭବ। ଆମେ କୋର୍ଟ ଦୌଡ଼ି ଦୌଡ଼ି ଆମର ପୁରା ନଦ ବାହାରିଗଲେଣି। ବହୁତ ମାନେ ପ୍ରାୟ 50 ଲକ୍ଷ ଉର୍ଦ୍ଧ୍ୱରୁ ଖର୍ଚ୍ଚ କରିସାରିଲୁଣୁ, କିନ୍ତୁ ଆମର ଏଜି ମାନେ ସିଏ ପଲିଟିକାଲ ପ୍ରେସର ଅନୁସାରେ ଆମକୁ ସିଏ ଏଜି ଏପର୍ଯ୍ୟନ୍ତ ବି ଦେଉନାହାନ୍ତି। ଆକ୍ଚୁଆଲି ସବୁ ଷ୍ଟେଟ୍ରେ, ବିଭିନ୍ନ ଆମର ଇଣ୍ଡିଆରେ ଯେତେ ଅଛି ଷ୍ଟେଟ୍, ସବୁ ଷ୍ଟେଟ୍ରେ ମାନେ କୋର୍ଟ 3 ବର୍ଷ 4 ବର୍ଷ ଦେଉଛନ୍ତି, କିନ୍ତୁ ଆମ ଷ୍ଟେଟ୍ରେ ହିଁ ଦେଉନାହାନ୍ତି। ତେଣୁକରି ଆମର ନ୍ୟାଯ୍ୟ ଦାବି ରହିଲା, ଆମକୁ କୋହଳ ସୀମା ନିଶ୍ଚୟ ମିଳୁ। ଆମେ ଏଇ ହିସାବରେ ଆଇଛୁ ଏଇଠି ଆଜ୍ଞା। କ'ଣ କରିବୁ? ତଳେ ନ ଗଡ଼ିଲେ ଆଉ କ'ଣ ଉପାୟ କ'ଣ ଅଛି? ଆଉ ଉପାୟ କିଛି ନାହିଁ ନା। ଦେଖୁଛନ୍ତି ସରକାର ପରିସ୍ଥିତି, ହେଇ ପୁଲିସ ଭାଇ ଆମେ ଘେରୁଛନ୍ତି, ଆଗକୁ ଯିବାକୁ ବି ଦେଉନାହାନ୍ତି। ଆଉ କ'ଣ କରିବୁ ଆମେ? ଲାଷ୍ଟ ଏଇ ପିଚୁରେ ହେଇ ଚଢ଼ିକିନା ପେଟ ବି କ'ଣ ହେଇଗଲାଣି ଆଜ୍ଞା। ଖାଇକିନା ଆସିନୁ, ଆମେ ଆସିଥିଲୁ 9ଟାରୁ ଆଇଛୁ। ଆଉ କ'ଣ କରିବୁ ଆଉ?
ହେଉଛି ଆଇଆରବି, ଓଏସ୍ଏପି ଆଉ ପିଏମ୍ଟି ଏସ୍ଆଇର ଏଜ୍ ରିଲାକ୍ସେସନ୍ ପାଇଁ ଏ ରାଲି। ଆମେ ଏକ୍ଜାମ୍ ଦେଇସାରିଛୁ, କିନ୍ତୁ ରେଜଲ୍ଟ ଆମେ ପାଉନୁ। ଯେଉଁମାନେ ଅଣ୍ଡର ଏଜ୍ ପିଲା ଥିଲେ, ଆମେ ସାଙ୍ଗରେ ସବୁ ଏକ୍ଜାମ୍ ଦେଇଥିଲୁ, ତାଙ୍କର ଏଜ୍ ଦେଇକି ତାଙ୍କର ମାନେ ତାଙ୍କର ଫିଜିକାଲ୍ କରିକି ମେରିଟ୍ ଲିଷ୍ଟ କାଢ଼ିକି ତାଙ୍କୁ ସେ ଜଏନିଂ 17 ତାରିଖ ଦେଇଥାନ୍ତା। ବାକି ଆମେ କେସ୍ କରିଥିଲୁ, ଆମର ରେଜଲ୍ଟ ନାହିଁ, କିଛି ନାହିଁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଆମେ ପିଏମ୍ଟି ଆଇଆର୍ବି ପାଇଁ ଆମେ ଲାଗିଥିଲେ, ପରୀକ୍ଷା ବି ଦେଇଛେ। ଡିଫେନ୍ସ ପାଇଁ ଆମେ ଜାଣିଛେ, କେସ୍ କରିକି ବି ଦେଇଛେ। ସେଥିପାଇଁ ଆମେ ଶୋଇଛେ ଆଜି ଯେ ଆମର କିଛି ବାହାରିଲାନି। ଆମେ ସେଥିପାଇଁ ଆଜି ରାଜରାସ୍ତାରେ ଶୋଇବାର କାରଣ ଯେ ସମସ୍ତଙ୍କର ବାହାରି ସାରିଲାନି, ଆମର ଯେ ଓଭରେଜ୍ ପିଲାଙ୍କର ବାହାରି ପାରିଲାନି। ଆମେ ରହିଯାଇଛେ ପେଣ୍ଡିଂ ହେଇକି ରହି ହେଇଯିବ। ଆମେ ତ ଭଗବାନଙ୍କୁ ଡାକି ଆସିଛେ, ଆଜି ହବା ପରେ ଆମେ ଚାନ୍ସ ପୁରା ଲାଷ୍ଟ ଚାନ୍ସ ଦେଇଛେ, ଆଜି ହିଁ ହେବ ଆମର। ନହେଲେ ଦେଖାଯିବ କ'ଣ ହେବ ଆଗକୁ, କ'ଣ ପରିସ୍ଥିତି ନେବା ଦେଖିବା। ଆଉ ଗୋଟେ କ'ଣ ଆସିଛେ ମାନେ ଆଜି କିଛି ଗୋଟେ କରିକି ଯିବା ଆଜି।